ଖସୁଛି ସୁନା ଦର। କିନ୍ତୁ କୁହାକୁହି ହେଉଛନ୍ତି ରହିଯା, ଆଉ ଟିକେ ଖସୁ। ଏବେ କିଣିବା ନା ଆଉ ଟିକେ ଖସିଲେ କିଣିବା? ଡର ବି ଲାଗୁଛି, ସେପଟେ ଯୁଦ୍ଧ ହେଉଛି, ଯୁଦ୍ଧ ବେଳେ ତ ବଢ଼େ, ହଠାତ୍ ଖସିଛି, ଏବେ ନ କିଣିଲେ କାଳେ ପୁଣି ବଢ଼ିଯିବ। କ'ଣ କିଣିବା ନା ଥୟ ଧରିବା? ସୁନା ଆମ ପାଇଁ ଖାଲି ଗହଣା ନୁହେଁ, ଏହା ଭରସା, ଏହା ସୁରକ୍ଷା, ଏହା ଭବିଷ୍ୟତର ଆଶ୍ୱାସନା। କିନ୍ତୁ ଏଇ ସମୟରେ ସୁନା ବଜାରରେ ଯାହା ଘଟୁଛି, ସେଥିରେ ଯେତିକି ଅନିଶ୍ଚିତତା ଅଛି, ସେତିକି ରାଜନୀତି ଚାଲିଛି। ଏ ବିଶ୍ୱଯୁଦ୍ଧ ଭିତରେ କେହି କାହାକୁ ଛାଡ଼ିବାକୁ ନାରାଜ। ନ୍ୟୁକ୍ଲିୟର ବୋମା କଥା ବି ଉଠିଲାଣି। ଯଦି ପକାପକି କରିଦେବେ, ସବୁ ତ ସରିଯିବ। ସେଥିରେ ସୁନା କିଣି କେତେ ନା ନ କିଣି କେତେ? କିନ୍ତୁ ଯଦି କିଛି ନହେଲା, ସବୁ ଠିକ୍ ଠାକ୍ ହେଇଗଲା, ଯାହା ପାଖରେ ସୁନା ରହିଲା ସିଏ ତ ମାଲାମାଲ ନା। ଏବେ ଟିକେ ମାର୍କେଟ ଉପରେ ଆଖି ପକେଇବା। ଗତ କିଛି ଦିନରେ ସୁନା ଦର ହଠାତ୍ କମିଛି। ଯେଉଁଠାରେ କେତେକ ଦିନ ପୂର୍ବରୁ ସୁନା ରେକର୍ଡ ସ୍ତରରେ ଥିଲା, ସେଠାରୁ ଏବେ ପ୍ରାୟ 8ରୁ 12% କମିଛି। ଆପଣ ଭାବୁଥିବେ, ଯୁଦ୍ଧ ଭୟ ବଢ଼ୁଥିବା ବେଳେ ସୁନା କମିଲା କାହିଁକି? ଉତ୍ତର ଲୁଚିଛି ବିଶ୍ୱ ଅର୍ଥନୀତିରେ। ଡଲାର ଶକ୍ତିଶାଳୀ ହେଉଛି, ସୁଧ ହାର ବି ବଢ଼ିବାର ଆଶଙ୍କା ରହିଛି। ଏତିକି ବେଳେ ନିବେଶକମାନେ ସୁନା ଛାଡ଼ି ନଗଦ ଓ ବଣ୍ଡକୁ ଧରୁଛନ୍ତି। ଏହି ସମୟରେ ସୁନା ବଦଳରେ ନଗଦ କ୍ୟାସ୍ ରହିଲେ କାମରେ ଲାଗିବ। ଯୁଦ୍ଧ ଓ ସୁନାର ସମ୍ପର୍କ। ସାଧାରଣତଃ ଯୁଦ୍ଧ ହେଲେ ସୁନାର ଦାମ ବଢ଼େ, କାରଣ ସୁନାକୁ ସେଫ୍ ହେଭେନ୍ ବୋଲି କୁହାଯାଏ। କିନ୍ତୁ ଏଇଥର ପରିସ୍ଥିତି କିଛି ଅଲଗା ହେଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ତେଲ ଦରକୁ ବଢ଼େଇଛି ଏବଂ ସେଇଠୁ ବଢ଼ିଛି ଦରଦାମର ଭୟ। ଏହି କାରଣରୁ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ସୁଧ ହାର ବଢ଼େଇ ପାରନ୍ତି, ଯାହା ସୁନା ପାଇଁ ଖରାପ ସଂକେତ। ବିଶେଷଜ୍ଞମାନେ କହୁଛନ୍ତି, ଆସନ୍ତା 3ରୁ 5 ଭିତରେ ସୁନା ଦର ଆହୁରି କମିବା ସମ୍ଭାବନା ରହିଛି। କିନ୍ତୁ ଏଇ କମିବା ଟ୍ରେଣ୍ଡଟା ବେଶୀ ଦିନ ରହିବନି। ଯେତେବେଳେ ଯୁଦ୍ଧ ପରିସ୍ଥିତି ବଦଳିବ, ବଜାର ସ୍ଥିର ହେବ, ନିବେଶକମାନେ ପୁଣି ଥରେ ସୁନାକୁ ଫେରିବେ, ସେତେବେଳେ ସୁନା ଦର ପୁଣି ଉପରମୁହାଁ ହେବ। ତେଣୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏବେ କିଣିବା ନା କେବେ କିଣିବା? ଆଜ୍ଞା, ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଯାହାକୁ ଆମେ ସୁନା କିଣିବାର ସବୁଠୁ ଶୁଭ ଦିନ ଭାବୁ। ଆଉ ଏଇ ସମୟରେ ଜୁଏଲର ମାନେ ଭାରି ଅଫର ଫଫର ଦିଅନ୍ତି, ମେକିଂ ଚାର୍ଜରେ ଡିସକାଉଣ୍ଟ, ଏକ୍ସଚେଞ୍ଜ ବୋନସ୍, ତା ସହିତ ଜିରୋ ଡିଡକ୍ସନ୍ ଅଫର। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତରେ ଲାଭକାରୀ କି ନା କେବଳ ମାର୍କେଟିଂ ଟ୍ରିକ୍? ସୁନା କିଣିବା ଓ ଗହଣା କିଣିବା ଦୁଇଟା ଅଲଗା ନିଷ୍ପତ୍ତି ଆଜ୍ଞା। ଯଦି ଆପଣ ନିବେଶ ପାଇଁ କିଣୁଛନ୍ତି, ତେବେ କଏନ୍, ବାର ବା ଡିଜିଟାଲ ଗୋଲ୍ଡ ଭଲ, କାରଣ ସେଥିରେ ମେକିଂ ଚାର୍ଜ ନାହିଁ। ଆଉ ଯଦି ଗହଣା କଥା ଆସେ, ଗହଣା ଆମ ପାଇଁ ଇମୋସନ୍, ପରମ୍ପରା। କିନ୍ତୁ ଏଥିରେ 8%ରୁ 25% ପର୍ଯ୍ୟନ୍ତ ମେକିଂ ଚାର୍ଜ ନେଇଯାଆନ୍ତି ଦୋକାନୀ। ଅର୍ଥାତ୍ ଆପଣ କିଣୁଥିବା ମୂଲ୍ୟ ଓ ବିକ୍ରି କରିବା ମୂଲ୍ୟ ମଧ୍ୟରେ ସେଇ 8%ରୁ 25% କମିଯାଏ। ସୁନା କେବଳ ଏକ ଧାତୁ ନୁହେଁ, ଏହା ଏକ ନିଷ୍ପତ୍ତି। ଭୟରେ କିଣିଲେ ଆଜ୍ଞା କ୍ଷତି, ବୁଦ୍ଧିରେ କିଣିଲେ ଲାଭ। ଯୁଦ୍ଧ ଆସୁ କି ନ ଆସୁ, ସୁନା ଆପଣଙ୍କ ସହ ରହିବ, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ସୁନାର ଦର ବଜାର ନିର୍ଣ୍ଣୟ କରେ, କିନ୍ତୁ ଲାଭ କିମ୍ବା କ୍ଷତି ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଯୁଦ୍ଧର ଛାୟା ଯେତେ ବଢ଼ୁଛି, ସେତେ ବଢ଼ିବା କଥା ସୁନାର ଦର। କିନ୍ତୁ ଏଥର ଚିତ୍ରଟା ପୁରା ଓଲଟା ହେଇଛି। ଡଲାର ଶକ୍ତିଶାଳୀ ହେଉଛି ଏବଂ ତାହାର ଚାପରେ ସୁନା ଦର କମୁଛି। ଯଦି ଯୁଦ୍ଧ ଶେଷ ହେଉଛି, ତେବେ କିଛି ସମୟ ପାଇଁ ସୁନା ଆହୁରି କମିପାରେ, କାରଣ ଭୟ କମିଲେ ନିବେଶକମାନେ ସୁନା ଛାଡ଼ିଦେଇ ସେୟାର ମାର୍କେଟକୁ ଚାଲିଯିବେ। କିନ୍ତୁ ସୁନା ରେଟ୍ କମିଯିବ, ସମସ୍ତେ ସୁନା କିଣିଦେବେ, ସେଇଟା ବି ନୁହଁ। ଲୋକଙ୍କୁ ନଗଦ କ୍ୟାସ୍ ଦରକାର ହେବ। ଯୁଦ୍ଧ ପରେ ଦରଦାମ ବଢ଼ିଯିବ, ଅର୍ଥନୀତିର ଚାପ ପଡ଼ିବ ଏବଂ ସେଇ ସମୟରେ ସୁନା ପୁଣି ଉପରକୁ ଉଠିବ। ତେଣୁ ବୁଲିବାଲିକି ସେଇ ପ୍ରଶ୍ନ, ଏବେ କିଣିବେ କି ଅପେକ୍ଷା କରିବେ? ଉତ୍ତର ସରଳ ଆଜ୍ଞା, ଭୟରେ ନୁହେଁ, ବୁଦ୍ଧିରେ ନିଷ୍ପତ୍ତି ନିଅନ୍ତୁ। ଯୁଦ୍ଧ ଆସିବ ଓ ଯିବ, କିନ୍ତୁ ସୁନା ସବୁବେଳେ ତାର ମୂଲ୍ୟ ପ୍ରମାଣ କରିଦେବ। ତେଣୁ ସୁନା କିଣିବା ପାଇଁ ସବୁଠୁ ବେଷ୍ଟ ଟାଇମ୍ କେଉଁଟା? ଯେତେବେଳେ ସେୟାର ବଜାର ଶାନ୍ତ ଥିବ, ଯେତେବେଳେ ସୁନା ଦର ତଳକୁ ଯାଉଥିବ ଏବଂ ଯେତେବେଳେ ଭୟ ଅଧିକ ଥିବ, ସେତେବେଳେ ହେଉଛି ସୁନା କିଣିବାର ସର୍ବୋତ୍ତମ ସମୟ। କେବଳ ଗୋଟିଏ ଦିନରେ ସବୁ କିଣନ୍ତୁ ନାହିଁ, ଧୀରେ ଧୀରେ କିଣନ୍ତୁ, ଅଳ୍ପ ଅଳ୍ପ କରି କିଣନ୍ତୁ। ଆଉ କ'ଣ?